ହୁ ହୁ ହେଇ ମାଡ଼ି ଆସୁଛି ସଙ୍କଟ। ବ୍ରହ୍ମପୁର ଜିଲ୍ଲାକୁ ଗ୍ରାସୁଛି ବଡ଼ ରୋଗ କର୍କଟ। ନୀତି ରୋଗୀ ଆସୁଛନ୍ତି ମାଳମାଳ, ହେଲେ ହସ୍ପିଟାଲ ଦେଖି ବୋହୁଛି ସମସ୍ତଙ୍କର ଝାଳ। ଗଡ଼ିଗଲାଣି ବେଳ, ଜଲ୍ଦି କାମ ନ ସାରିଲେ ସରିବ ସମସ୍ତଙ୍କର ଖେଳ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର। ଏହି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲା ସମେତ ଆଖପାଖ ରାଜ୍ୟର ଲୋକେ ନିର୍ଭର କରନ୍ତି। ହେଲେ କର୍କଟ ରୋଗୀଙ୍କ ପାଇଁ ଏହି ଡାକ୍ତରଖାନାରେ କୌଣସି ସୁବିଧା ନାହିଁ। ଏଠାରେ କେବଳ ରେଡିଓଥେରାପି ରହିଛି। ଆଉ ସବୁ ପାଇଁ ରୋଗୀଙ୍କୁ ବ୍ରହ୍ମପୁର ବାହାରକୁ ଯିବାକୁ ପଡୁଛି। ଯିଏ ଯାଇ ନ ପାରିଲା, ସେ ମୃତ୍ୟୁକୁ ଆଦରି ନେଉଛନ୍ତି। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ କ୍ୟାନ୍ସର ବିଭାଗ ଅଛି। ତେବେ ଏଠାରେ କେବଳ ରେଡିଓଥେରାପି ହିଁ ହୋଇପାରୁଛି। ଏଥିପାଇଁ ଜଣେ ଆସୋସିଏଟ୍ ପ୍ରଫେସର, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ସହ ଜଣେ ସିନିୟର ରେସିଡେଣ୍ଟ ରହିଛନ୍ତି। ତେବେ ଏଠାରେ କର୍କଟର ଅଧିକ ଚିକିତ୍ସା ପାଇଁ, ଅର୍ଥାତ୍ କେମୋ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲା ସମେତ ଆଖପାଖ ରାଜ୍ୟର ଲୋକ ନିର୍ଭର କରୁଥିବାରୁ କର୍କଟ ରୋଗର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ରହିବା ଜରୁରୀ ହୋଇପଡ଼ିଛି। କ୍ୟାନ୍ସର ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 2022ରେ ଡାକ୍ତରଖାନାର ଖେଳ ପଡ଼ିଆ ନିକଟରେ 14,000 ବର୍ଗଫୁଟ ଜାଗାରେ କର୍କଟ କେୟାର ୟୁନିଟ୍ର ନିର୍ମାଣ ଆରମ୍ଭ ହୋଇଥିଲା। ଏହା ଚାରି ମହଲା ବିଶିଷ୍ଟ ହେବାକୁ ଥିବା ବେଳେ ଏଥିରେ 60ଟି ବେଡ୍ ରହିବା ବ୍ୟବସ୍ଥା ହୋଇଛି। ଏଥିରୁ 20ଟି ବେଡ୍ ମହିଳା, 20ଟି ପୁରୁଷ, 20ଟି ଡେ କେୟାର ରୋଗୀଙ୍କ ପାଇଁ ରହିବ। 2024 ସେପ୍ଟେମ୍ବର କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ବ୍ୟୟ ଅଟକଳ 67 କୋଟି ରଖାଯାଇଥିବା ବେଳେ ନିର୍ମାଣ ଦାୟିତ୍ୱ ପାଇଥିଲା କୋଲକାତାର ଏକ ଘରୋଇ କମ୍ପାନୀ। ଧାର୍ଯ୍ୟ ସମୟଠାରୁ ଆହୁରି ଅଧିକ 2 ବର୍ଷ ହେବାକୁ ଆସିଲାଣି, କିନ୍ତୁ କ୍ୟାନ୍ସର କେୟାର ୟୁନିଟ୍ର କାମ ଶେଷ ହୋଇନାହିଁ। ଅନ୍ୟପକ୍ଷରେ ବଜେଟ୍ 67 କୋଟିରୁ 76 କୋଟିରେ ପହଞ୍ଚିଛି। ଏହା ସତ୍ତ୍ୱେ କାମ ଶେଷ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। କ୍ୟାନ୍ସର କେୟାର ୟୁନିଟ୍କୁ କାର୍ଯ୍ୟକ୍ଷମ କରିବାକୁ ଚାରିଜଣ ସିନିୟର ରେସିଡେଣ୍ଟ, ଛଅ ଜଣ ଜୁନିୟର ରେସିଡେଣ୍ଟ, ଚାରି ଜଣ ବିଶେଷଜ୍ଞ ରେଡିଏସନ୍ ଅଙ୍କୋଲୋଜି ଡାକ୍ତର ସମେତ 20ରୁ ଅଧିକ ଅନ୍ୟ କର୍ମଚାରୀଙ୍କ ଆବଶ୍ୟକତା ରହିଛି ବୋଲି ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ସରକାରଙ୍କୁ ଲିଖିତ ଭାବରେ ଅବଗତ କରାଯାଇଛି। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ କହିଛନ୍ତି, ଅତିଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।